ସବୁ ସାରିଦେଲା ସରକାରୀ ମଣ୍ଡି। ଧାନ ବିକିବାକୁ ଯାଇ ଜୀବନ ହାରିଲା ଚାଷୀ। 25 କେଜି ଧାନ ଓ 3000 ଲାଞ୍ଚ ନେଲା ଚାଷୀର ଜୀବନ। ଚାଷୀ ହେଉଛି ଅନ୍ନଦାତା, କିନ୍ତୁ ଆଜି ସେ ଅନ୍ନଦାତା ନିଜ କଷ୍ଟ ଅର୍ଜିତ ଧାନ ବିକିବାକୁ ଯାଇ ବାଟରେ ପ୍ରାଣ ହରାଇଛି। ସରକାରଙ୍କ ବଡ଼ ବଡ଼ ଦାବି ଏବଂ ମଣ୍ଡି ବ୍ୟବସ୍ଥା କେମିତି ଜଣେ ନିରୀହ ଚାଷୀର ଜୀବନ ନେଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ଧାନ ଦେବାକୁ ଆସିଥିବା ମେସେଜ ସତେ ଯେମିତି ତ୍ରିଲୋଚନ ନାୟକଙ୍କ ପାଇଁ ମୃତ୍ୟୁର ପରୱାନା ସାଜିଲା। ଜାନୁଆରୀ 16 ତାରିଖରେ ମେସେଜ ଆସିଲା। ମନରେ ଆଶା ଥିଲା ଧାନ ବିକିଲେ ଦୁଇ ପଇସା ପାଇବେ, ପରିବାର ଚଳିବ। ହେଲେ ସେବା ସମବାୟ ସମିତିର ସମ୍ପାଦକ ଏବଂ ମିଲରଙ୍କ ମନମାନି ଜଣେ ହସୁଥିବା ଖେଳୁଥିବା ମଣିଷକୁ ଶବ କରିଦେଲା। 40 ଦିନ କାଳ ମଣ୍ଡିରୁ ସମିତି, ସମିତିରୁ ମିଲ୍, ଏମିତି ଦୌଡ଼ି ଦୌଡ଼ି ଶେଷରେ ହାରିଗଲେ ରାଜନଗର ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ।